ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଜରଡ଼ା ଛକ ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଆହତ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ସିମେଣ୍ଟ ବୋଝେଇ କରି ଉଦଳା ପ୍ରମିଳା ଏଣ୍ଟରପ୍ରାଇଜର୍ସକୁ ଯାଉଥିଲା ଟ୍ରକ୍। ହେଲେ ଜରଡ଼ା ଛକ ନିକଟରେ ଗାଡ଼ିର ଷ୍ଟେରିଂ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ କିଛି ସ୍ଥାନୀୟ ଲୋକେ ଗାଡ଼ିର ଶବ୍ଦ ଶୁଣି ଦୌଡ଼ି ପଳାଇ ଆସିଥିଲେ। ଗାଡ଼ି ଭିତରେ ଡ୍ରାଇଭର ରହିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଗାଡ଼ିଟି କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ତାହାର ତଦନ୍ତ କରୁଛି ପୋଲିସ। ଉଦଳା କପ୍ତିପଦାର ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।